ବିପଦରେ ଅନ୍ତେବାସୀ। ଭଙ୍ଗା ଛାତ ତଳେ ବିତୁଛି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଜୀବନ। ସାନିଟାଇଜେସନ ତ ଦୂରର କଥା, ଛାତ୍ରୀ ନିବାସରେ ନାହିଁ ବାଥରୁମ୍। ମୟୂରଭଞ୍ଜ ଜିଲ୍ଲାରେ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କ ରହଣି ପାଇଁ 576ଟି ଆବାସିକ ଛାତ୍ରାବାସ, ଛାତ୍ରୀ ନିବାସ ଓ ପିଏଚ୍ଏସ୍ ରହିଛି। ସେଥିରେ ହଜାର ହଜାର ଛାତ୍ରଛାତ୍ରୀ ରହି ପାଠ ପଢ଼ୁଛନ୍ତି। ସେମାନଙ୍କ ସମସ୍ତ ଖର୍ଚ୍ଚ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ ବହନ କରାଯାଉଛି। ହେଲେ ତାହା ହଷ୍ଟେଲ ପାଚେରୀରେ ଲାଗିଥିବା ନାମ ଫଳକରେ ହିଁ ସୀମିତ ରହିଯାଉଛି। ହଷ୍ଟେଲରେ ପିଲା ଛିଣ୍ଡା ବେଡ୍ରେ ଶୋଉଛନ୍ତି। ଅଧିକାଂଶ ଛାତ୍ରାବାସରେ ପିଲା ତରକାରୀ ନପାଇ ଶୁଖିଲା ଭାତ ଖାଇ ଦିନ କାଟୁଛନ୍ତି।
ହଷ୍ଟେଲରେ କେତେ ପିଲା ରହୁଛନ୍ତି?
ହଷ୍ଟେଲ ଆମର 40 ପିଲା।
ହଷ୍ଟେଲର ଆଟେଣ୍ଡାନ୍ସରେ ମେଣ୍ଟେନ୍ ହେଉନି, କେତେ ପିଲା ରହୁଛନ୍ତି ପଡ଼ୁନି, କ'ଣ କହିବେ ଏ ସଂକ୍ରାନ୍ତରେ?
ଆମର ସବୁବେଳେ ପଡ଼ୁଛି, କିନ୍ତୁ ଏଇ ମାନେ ଫେରିବା ପରେ ସେ
କାହିଁକି ପଡ଼ିଲାଣି? କାହାର ଦାୟିତ୍ୱ ଥିଲା ପକେଇବାର?
ଦାୟିତ୍ୱ ତ ରହୁଛି, କିନ୍ତୁ
କିଏ ବୁଝୁଛି ସେଟା?
କିଏ ବୁଝୁଛି ସେଟା?
ହଷ୍ଟେଲ ଦାୟିତ୍ୱ କିଏ ରହୁଛି?
ହଷ୍ଟେଲ ଦାୟିତ୍ୱରେ ମୁଁ ଅଛି, ତ ସେଟା ରୋଷେଇଆଙ୍କୁ ଦାୟିତ୍ୱ।
କେତେ ମାସ ଧରି ଖାତାରେ ଆଟେଣ୍ଡାନ୍ସରେ ପଡ଼ୁନି?
ଏଇ ମାସଟା।
ଏ ମାସକ ଯାକ ଆଜି ହେଲାଣି। ଅଧା।
ଆଜି ଅଧା ହେଇଗଲାଣି, କାହିଁକି?
ଖାତାରେ ନାମ ଏଣ୍ଟ୍ରି।
ଅଧା ତ ଏଇ ଛୁଟି ତ ଖୋଲିଲା।
ସମସ୍ୟା ସାର୍, ଏଠି ତ ଟିଚର ଏବେ ଟିକେ କମିଯାଇଛନ୍ତି। ଜୁନ୍ ମାସରେ ଏଇ ଆପଣଙ୍କର ଜଣେ ଟିଚର ରିଟାୟାର୍ଡ଼ ହେଲେ, ଜଣେ CRC ହେଇ ପଳେଇଲେ। ଗୋଟେ ଶ୍ରେଣୀକୁ ଜଣେ ଟିଚର ରହିବା ଦରକାର, କିନ୍ତୁ ସେଟା ହେଇପାରୁନାହିଁ।
କେମିତି ମ୍ୟାନେଜ୍ କରୁଛନ୍ତି, କ୍ଲାସ୍ ନେଉଛନ୍ତି?
ସେମିତି ସାର୍ କରୁଛୁ, ଆଉ କ'ଣ କରିବୁ, ତା ଉପାୟ ତ କିଛି ନାହିଁ ନା। ଯେମିତିକି ଆଜି ଆମେ ତିନି ଜଣ, ତିନି ଜଣରେ ମୁଁ 1, 2, 3କୁ ନେଇକି ବସେଇଛି, ଆଉ ଜଣେ ଦିଦି 4, 5କୁ ନେଇ ବସେଇଛନ୍ତି, ଆଉ ଜଣେ ଦିଦି 6, 7କୁ ନେଇକି ବସେଇଛନ୍ତି। ପିଲା ବି ସବୁବେଳେ ମର୍ଜ ହେଇକି ବସିଲା ବେଳକୁ ବି ଟିକେ ଦେଖିବା ପାଇଁ, ଦୁର୍ବଳ ଛୁଆଙ୍କୁ ଦେଖିବା ପାଇଁ ଏତେଟା ସମୟ ମିଳିନଥାଏ।
ଅନ୍ତେବାସୀ ପଢ଼ୁଥିବା ଅନେକ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ନଥିବା ବେଳେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛାତ୍ରାବାସରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ସଠିକ୍ ଭାବେ ରେକର୍ଡ କରାଯାଉନି। ଉପସ୍ଥାନ ଖାତାରେ 100% ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଥିବା ରେକର୍ଡ କରାଯାଉଛି। ହେଲେ ଅନେକ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁନାହାନ୍ତି, ଯାହା ସ୍ପଷ୍ଟ ପ୍ରମାଣ କରୁଛି ଅର୍ଥଲୋଭୀ ଶିକ୍ଷକ, ଦୁର୍ନୀତିଗତ ଅଧିକାରୀ ଖୁଲ୍ଲମଖୁଲ୍ଲା ପିଲାମାନଙ୍କର ଅର୍ଥ ବାଟମାରଣା କରୁଛନ୍ତି।
ହଷ୍ଟେଲର ଅବ୍ୟବସ୍ଥା, ପୁରା ଛାତ ଫାଟି ଯାଇଛି, ପାଣି ଗଳୁଛି, ବର୍ଷା ଦିନେ ପିଲା ଭିଜୁଛନ୍ତି। ତା ସହିତ ଲାଟ୍ରିନ୍ ବାଥରୁମ୍ ତାଙ୍କର ଅତି ମାନେ ଖରାପ। ତା ସହିତ ତାଙ୍କର ଖାଇବା ପିଇବା, ଯଦି 40 ରହୁଛନ୍ତି ପିଲା, ତାହେଲେ ସେଇଠି ଆଟେଣ୍ଡାନ୍ସ ପକା ହେଉଛି 80, ଯାହାଫଳରେ ପିଲାମାନଙ୍କର ଟଙ୍କାକୁ, ସରକାରୀ ଟଙ୍କାକୁ ବାଟମାରଣା କରାଯାଉଛି। ଏଠି ଦେଖାଯାଉଛି ଯେ ପିଲାମାନଙ୍କୁ କେବଳ ରଖାଯାଇଛି ପିଲାମାନଙ୍କର ଟଙ୍କା ଆତ୍ମସାତ କରିବା ପାଇଁ ଏବଂ ପ୍ରକୃତ ଯାହା ସେମାନଙ୍କୁ ଶିକ୍ଷାଦାନ କରିବା କଥା, ସେଇ ପ୍ରକୃତ ଶିକ୍ଷାଦାନ କରାଯାଉ ନାହିଁ ଆଉ ସୁରକ୍ଷିତ ମଧ୍ୟ ରହୁନାହାନ୍ତି।
ଆମର ଏଇ ଫୁଡ଼୍ ଚେକ୍ କରିବା ପାଇଁ, ହଷ୍ଟେଲ ପିଲାମାନଙ୍କର କେମିତି ରହୁଛନ୍ତି, ଇଏ କରୁଛନ୍ତି, ଆମର କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସବୁ WO ଆଉ ତହସିଲଦାର, BDO ଏମାନେ ଭିଜିଟ୍ କରୁଛନ୍ତି ଏବଂ ରିପୋର୍ଟ ବି ସବମିଟ୍ କରୁଛନ୍ତି କଲେକ୍ଟର ସାର୍ଙ୍କୁ। ଆଟେଣ୍ଡାନ୍ସ ତ ମେଣ୍ଟେନ୍ କରିବା କଥା। ସକାଳେ ଆଟେଣ୍ଡାନ୍ସ ପଡ଼େ ଏବଂ ସନ୍ଧ୍ୟାରେ ବି ଆମର ଆଟେଣ୍ଡାନ୍ସ ନିଆଯାଏ। ଏଥିରୁ ଜଣାପଡ଼ନ୍ତି କେତେ ପିଲା ରହିଲେ। ତେଣୁ ସେଇଟା ଯଦି ହେଉନି, ମୁଁ WO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, କରିବେ।
ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ କାରଣରୁ ହୀନସ୍ତା ଭୋଗୁଛନ୍ତି ଅନ୍ତେବାସୀ। ବିଭାଗୀୟ ଉଚ୍ଚ ପଦାଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।